ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ବାସ୍ତବିକ ସେବା ଦ୍ୱାରା ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ଭାଗ୍ୟବାନ ଅଟନ୍ତି। ଆମେ ତ କହୁଛେ ସେବା, ସେବା ହିଁ ମେବା ମିଳିଥାଏ, ଖୁସି ଦେଇଥାଏ। ତାହେଲେ ଯିଏ ଆମର ଉପକାର କରିଛି ତାର ଉପକାର କରିବା ଇଏ ବଡ଼ ସେବା ନୁହେଁ। ବଡ଼ ସେବା ହେଉଛି ଆମେ କେବଳ ଜଣକୁ ରିଟର୍ଣ୍ଣରେ ଦେବା ତାହା ନୁହେଁ, ଯିଏ ନ ଦେଉଥିବ ତାକୁ ବି ଦେବା, ଇଏ ହେଉଛି ସେବା। ଯିଏ ନ ଚାହୁଁଥିବ ତାକୁ ବି ଦେବା, ଇଏ ହେଉଛି ସେବା। ଯେଉଁ ସେବାରେ କୌଣସି ସ୍ୱାର୍ଥ ନଥିବ, ଯେଉଁ ସେବାରେ କୌଣସି ନିଜର ଇଚ୍ଛା ନଥିବ, ପ୍ରାପ୍ତିର ଇଚ୍ଛା ନଥିବ, ତାକୁ ହିଁ କୁହାଯାଏ ସେବା। ତେଣୁ ବାସ୍ତବିକ ସେବା ହେଉଛି ଆମେ କାହାଠାରୁ ରିଟର୍ଣ୍ଣର ଆଶା ପାଇବାର ଇଚ୍ଛା ରଖିବାନି। ଇଚ୍ଛା ମାତ୍ରମ ଅବିଦ୍ୟା। ବେଳେବେଳେ ମଣିଷ ଭାବେ ଯେ ମୋ ସାଙ୍ଗର ବିପଦ ବେଳେ ମୁଁ ତାକୁ ବହୁତ ସେବା କରିଛି, ସେ ଯେତେବେଳେ ଅନେକ ପ୍ରକାର ରୋଗରେ ଯନ୍ତ୍ରଣା ପାଉଥିଲା, କଷ୍ଟ ପାଉଥିଲା, ମୁଁ ତାର ବହୁତ ସେବା ଶୁଶ୍ରୂଷା କରିଛି, ଯେତେବେଳେ ମୋର ହେଉଛି ସିଏ ବି ମୋର କରିବ। କିନ୍ତୁ ଆକୁ ସେବା କୁହାଯାଏନି। ଯଦି ଆମେ ଯାହାର କଲେ ତାଠାରୁ ପାଇଲେ, ତାହେଲେ ସେବା କ'ଣ ହେଲା? କୁହାଯାଏ ଦେଇଥିଲେ ଖାଇ, କରିଥିଲେ ପାଇ। ଯଦି ଅନ୍ୟର କରିବା ତାଠାରୁ ପାଇବା, ସିଏ ଯେ ଦବ ସେଇ ଇଚ୍ଛା ଆଉ ଆଶା ଆମର ଦୁଃଖର କାରଣ ହେଇଥାଏ। ଇଏ ହେଉଛି ପାଇବା। ଭଗବାନ କାହା ନା କାହା ଦ୍ୱାରା ଆମକୁ ଦେବେ। ଆମେ ଯାହାକୁ କରିଛେ ଜାଣିବା ଯେ ତାର କିଛି ଆମେ କରଜ କରିଛେ, ସେଥିପାଇଁ ଆମେ ତାକୁ କରିଲେ, ଯୁକ୍ତ କରିଲେ। କିନ୍ତୁ ପୁଣି ତାଠାରୁ ଯଦି ଆଶା ରଖିବା ତାହେଲେ ଯୁକ୍ତ କ'ଣ କଲେ? ଆମ ସେବାର ପ୍ରତିଦାନ ଭଗବାନ କାହା ନା କାହା ଦ୍ୱାରା ଦେବେ, ସିଏ ଦେବନି। ତାଠାରୁ ଯେଉଁ ପାଇବାର ଇଚ୍ଛା ରଖୁଛି ଆତ୍ମା, ତ ସେଇଥିରେ ଦୁଃଖୀ ହେଇଯାଉଛି। ଜଣେ ବ୍ୟକ୍ତି, ତାଙ୍କ ଘରେ ତାଙ୍କର ଦୁଇ ଜଣ ପୁଅ ଥିଲେ। ଦୁଇ ଜଣଙ୍କ ପୁଅ ଭିତରୁ ବଡ଼ ପୁଅ ଗୋଟିଏ ଆକ୍ସିଡେଣ୍ଟରେ ତାର ଗୋଡ଼ କଟିଗଲା। ବାପା ହସ୍ପିଟାଲରେ ତାଙ୍କ ପାଖରେ ଦିନ ରାତି ରହିଲେ। ମା ବି ତାଙ୍କର ବହୁତ ସେବା କଲେ। ସମୟ ଅନୁସାରେ ପିଲାଟି ଭଲ ହେଇଗଲା, ଘରକୁ ଆସିଲା। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷର ମନ ପରିବର୍ତ୍ତନ ହେଇଯାଏ। କିଛି ବର୍ଷ ବିତିଗଲା ପରେ ଦୁଇ ଭାଇଙ୍କ ମଧ୍ୟରେ ମନୋମାଳିନ୍ୟ ହେଲା। ବଡ଼ ଭାଇ ଭାଇଙ୍କୁ ତ ଭଲ ପାଇଲାନି, ବାପା ମାଙ୍କ ପ୍ରତି ମଧ୍ୟ ନିଜର କର୍ତ୍ତବ୍ୟ କଲାନି। ବାପା ମାଙ୍କ ଠାରୁ ଅଲଗା ହେଇ ଦୂରେଇ ରହିବା ପାଇଁ ସେ ଚାହିଁଲା। ବାପା ମା ବହୁତ ଦୁଃଖୀ ହେଇଗଲେ। ମନରେ ସେ କଷ୍ଟ ଆହୁରି ପାଇଲେ ଯେ ଆସି କହିଲେ, ଯେଉଁ ପୁଅ ପାଇଁ ଆମେ ଏତେ କରିଥିଲୁ, ସେଇ ପୁଅ ଆଜି ପ୍ରତିବଦଳରେ ଆମକୁ ଏଇଆ ଦେଉଛି।
କିନ୍ତୁ ସାନ ପୁଅଟି ବହୁତ ଭଲ ଥିଲେ। ହୁଏତ ସାନ ପୁଅ ପାଇଁ ଏତେ ସେବା ଶୁଶ୍ରୂଷା କରିନାହାନ୍ତି ଯାହା ଛୋଟ ଦିନେ ବାପା ମା କରିଛନ୍ତି। କିନ୍ତୁ ସାନ ପୁଅ ବୋହୂ ବାପା ମାଙ୍କୁ ଭଲରେ ପଚାରୁଥିଲେ, ତାଙ୍କୁ ଭଲରେ ଦେଖୁଥିଲେ। କିନ୍ତୁ ବାପା ମାଙ୍କର ବଡ଼ ପୁଅ ପ୍ରତି ବହୁତ ଆସକ୍ତି ଥିଲା, ବହୁତ ସ୍ନେହ ଥିଲା, ବହୁତ ୱିକନେସ୍ ଥିଲା, ଦୁର୍ବଳତା ଥିଲା। ତେଣୁ ତାଙ୍କୁ ସେ ଦୂରେଇ ଦେବା ପାଇଁ ଚାହୁଁନଥିଲେ। ଯେତେବେଳେ ସେ ଦୂରେଇ ହେଇଗଲେ, ବାପା ମା ବହୁତ ଦୁଃଖୀ ହେଇଗଲେ। ସାନ ପୁଅ ବୋହୂଙ୍କର କର୍ତ୍ତବ୍ୟକୁ ମଧ୍ୟ ସେ ଅନୁଭବ କରିପାରିଲେନି, ଉପଭୋଗ କରିପାରିଲେନି, କାରଣ ତାଙ୍କ ମନ ଭିତରେ ସର୍ବଦା ରହିଲା ଯେ ବଡ଼ ପୁଅ ମୋ ଠାରୁ ଦୂରେଇ ଗଲେ। ତା ଦ୍ୱାରା କ'ଣ ହେଲା ଜାଣିଛନ୍ତି? ସାନ ପୁଅ ବୋହୂଙ୍କ ମନରେ ମଧ୍ୟ ବହୁତ ଦୁଃଖ ଆସିଲା। ସେମାନେ କହିଲେ, କ'ଣ ଆମ ଦ୍ୱାରା ଆପଣ ସନ୍ତୁଷ୍ଟ ନୁହେଁ? ଆମେ ତ ଆପଣଙ୍କର ସେବା କରୁଛୁ, ଆମେ ତ ଆପଣଙ୍କ ପାଇଁ କର୍ତ୍ତବ୍ୟ କରୁଛୁ, ଆମେ ତ ଆପଣଙ୍କୁ ଯଥାସାଧ୍ୟ ସନ୍ତୁଷ୍ଟ ରଖିବାର ପ୍ରୟାସ କରୁଛୁ, କିନ୍ତୁ ଆପଣ ସେଥିରେ ଖୁସି ନାହାନ୍ତି କାହିଁକି? କ'ଣ ପାଇଁ ଜାଣିଛନ୍ତି? ବାପା ମାଙ୍କର ସେ ଗୋଟିଏ ଆଶା ଓ ଇଚ୍ଛା ରହିଲା, ମୁଁ ଯାହାଙ୍କୁ ଦେଇଛି ତାଠାରୁ ପାଇବି। ସେଟା କେମିତି ହେବ? ଏଇ ଇଚ୍ଛା ହିଁ ତାଙ୍କୁ ଯେଉଁଠୁ ପାଉଥିଲେ ତାକୁ ବି ସନ୍ତୁଷ୍ଟ ରଖିପାରିଲାନି। ତେଣୁ ଯଦି ସେ ଅନୁଭବ କରିଥାନ୍ତେ ଯେ ଜଣେ ପିଲା ସିନା ପଚାରିଲାନି, କିନ୍ତୁ ଆଉ ଜଣେ ତ ପଚାରୁଛି, ତାକୁ ତ ଗ୍ରହଣ କରନ୍ତୁ। କିନ୍ତୁ ତାକୁ ସେ ଗ୍ରହଣ କରିପାରୁନଥିଲେ, କାରଣ ତାଙ୍କର ଯାହାକୁ ଦେଇଛନ୍ତି ତାଠାରୁ ପାଇବାର ଇଚ୍ଛା ଥିଲା। ଆମର ଆବଶ୍ୟକ କ'ଣ? ପ୍ରାପ୍ତି କରିବା। ତେଣୁ ପେଟକୁ ଖାଇବା ଦରକାର, ଯିଏ ବି ଦେଲେ ଆମ ପେଟ ପୂରିବା ଦରକାର। କିନ୍ତୁ ଆମେ ଯଦି ଭାବିବା ଯେ ଅମକ ଦେବା ଦରକାର, ତାହେଲେ ଆମ ପେଟ ପୂରିବନି। ବାସ୍ତବିକ ସେବା ହେଉଛି ଆମେ ଯାହାକୁ କରିବା ତାଠାରୁ ପାଇବାର ଇଚ୍ଛା ରଖିବାନି, ସ୍ୱତଃ ଆମକୁ ମିଳିଯିବ। ଇଏ ହେଉଛି ବାସ୍ତବିକ ସେବା। ଏଇ ସେବା ଦ୍ୱାରା ଅଟୋମେଟିକ୍ ବ୍ଲେସିଂର ଅନୁଭବ ହେବ। ଯେଉଁଠି ଇଚ୍ଛା ନଥାଏ, ଆଶା ନଥାଏ, ସେବା କରିଥାଏ ମଣିଷ, ସେଠି ବ୍ଲେସିଂ ସ୍ୱତଃ ମିଳିଥାଏ। କିନ୍ତୁ ଯେଉଁଠି ଇଚ୍ଛା ଓ ଆଶା ରହିଲା, ସେଠି ବ୍ଲେସିଂ କି ଅନୁଭବ କରିପାରିବା ନାହିଁ। ସେ ବ୍ଲେସିଂ ହିଁ ମଣିଷକୁ ଆଗକୁ ବଢ଼େଇଥାଏ ଆଉ ତା ଜୀବନକୁ ଗୋଟେ ଭଲ ରାସ୍ତାରେ ନେଇଯାଇଥାଏ। କାରଣ ମଣିଷ ପାଇଁ ଦରକାର ପ୍ରଥମ ବ୍ଲେସିଂ, ଆଶୀର୍ବାଦ। ପରିବାରରେ ମଣିଷ ଭାବେ ଯେ ଅର୍ଥ ଜମା କରିବା, ଯାହାଦ୍ୱାରା କୌଣସି ପ୍ରକାର ରୋଗ ବ୍ୟାଧି ହେଲେ ତାର ଇଲାଜ ହେବ। କିନ୍ତୁ ରୋଗ ବ୍ୟାଧିରେ ଅର୍ଥ ଇଲାଜ ଯେତିକି କରିପାରେନି, ଯେଉଁ ଦୁଆଁ ବା ଆଶୀର୍ବାଦ ମଣିଷ ଜମା କରିଥାଏ ସେ ବେଶୀ କାମ ଦିଏ। କେବେ ଆମେ ଭାବିଛେ, କେବେ ଆମେ ଚିନ୍ତା କରିଛେ, ଆମେ କେତେ ଦୁଆଁ ଜମା କରିଛେ, କେତେ ଆଶୀର୍ବାଦ ଜମା କରିଛେ? ଏଇ ଆଶୀର୍ବାଦ ଯେତେବେଳେ ଜଣେ ଜଣଙ୍କ ପ୍ରତି କୌଣସି ପ୍ରକାର କାମନା, ଇଚ୍ଛା ବା ସ୍ୱାର୍ଥ ଭାବ ନ ରଖି କର୍ତ୍ତବ୍ୟ କରିଥାଏ, ତାହାଦ୍ୱାରା ପ୍ରାପ୍ତି ହେଇଥାଏ। ତେଣୁ ଆମେ ସମସ୍ତେ ଏଇ ବାସ୍ତବିକ କର୍ମ ଯାହା ନିସ୍ୱାର୍ଥପର ଭାବନା ନେଇ ପ୍ରତ୍ୟେକଙ୍କ ପ୍ରତି ଆମର କରିବାର ଅଛି, ପ୍ରତ୍ୟେକ ଆମ ନିଜର ପରିବାରର, ପରମାତ୍ମାଙ୍କର ନିଜର, ତେଣୁ ମୋର ଭାଇ, ମୋର ଭଉଣୀ, ତାଙ୍କର କରିବା ମୋର କର୍ତ୍ତବ୍ୟ। ଏଇ ଭାବନା ରଖିକି ଯେତେବେଳେ ଆମେ କରିବା, ସମସ୍ତଙ୍କୁ ଖୁସି ଦେବା, ସମସ୍ତଙ୍କୁ ଶାନ୍ତି ଦେବା, ସମସ୍ତଙ୍କ ସେବା କରିବା, ସମସ୍ତଙ୍କ ମନକୁ ଆନନ୍ଦରେ ରଖିବାର ପ୍ରୟାସ କରିବା, ଏଇ ହେଉଛି ବାସ୍ତବିକ ସେବା। ଏଇ ବାସ୍ତବିକ ସେବା ଦ୍ୱାରା ସ୍ୱତଃ ପରମାତ୍ମାଙ୍କର ଆଶୀର୍ବାଦ ଆଉ ପ୍ରତ୍ୟେକ ଆତ୍ମାଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। କାରଣ ଆଶୀର୍ବାଦ ମାଗିବାର ଜିନିଷ ନୁହେଁ, ଆଶୀର୍ବାଦ ସ୍ପଣ୍ଟାନିୟସ୍, ନିଜ ହୃଦୟ ଭିତରୁ ଦୁଆଁ ରୂପରେ ଆସିଥାଏ। ଆମେ ଯଦି ପାଇବାର ଇଚ୍ଛା ରଖିବା ତାହେଲେ ଆସିବନି। ଯଦି ଆମେ ନିଷ୍କାମ ଭାବରେ, ନିସ୍ୱାର୍ଥ ଭାବରେ କର୍ମ କରିବା, ଜଣଙ୍କର ଆଶୀର୍ବାଦ ସ୍ୱତଃ ଆସିବ। ପୁଅ ଯଦି ବାପାଙ୍କର ସେବା ତାଙ୍କର ଧନ ଲୋଭରେ କରିଥାଏ, ଆଶୀର୍ବାଦ ଆସେନି। ବାପାଙ୍କ ପ୍ରତି ନିଜର କର୍ତ୍ତବ୍ୟ ଅଛି ଏହା ଭାବି କରିଥାଏ, ସ୍ୱତଃ ତାଙ୍କର ଆଶୀର୍ବାଦ ତାଙ୍କୁ ମିଳିଥାଏ। ତେଣୁ ଏ ବାସ୍ତବିକ ସେବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତି କଲେ ଆମେ ସର୍ବଦା ଆଗକୁ ବଢ଼ିପାରିବା ଆଉ ଖୁସିରେ ରହିପାରିବା। ନମସ୍କାର, ଓମ୍ ଶାନ୍ତି।